ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଭାଙ୍ଗି ଯାଇଛି ପରିବାରର ମେରୁହାଡ଼। ଗରିବର ପାହାଡ଼ ଉପରେ ଛିଡ଼ା ହୋଇଥିବା ପରିବାର ପକ୍ଷରେ ଚିକିତ୍ସା ଅସମ୍ଭବ। ଚିନ୍ତାରେ 9 ବର୍ଷର ପୁଅ, ଅସହାୟ ବୁଢ଼ୀମା ସହ ସ୍ତ୍ରୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଢ଼ାଗୁଡ଼ା ପଞ୍ଚାୟତ କୁମ୍ଭାରଗୁଡ଼ା ଛକରେ ଥିବା ଚା ଦୋକାନୀ ମୁରଲୀ ଗୌଡ଼ର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପରିବାରର ରୋଜଗାରିଆ ପୁଅ ଏବେ ପରିବାର ପାଇଁ ବୋଝ ପାଲଟି ଯାଇଛି। ଭାଙ୍ଗି ଯାଇଛି ପରିବାରର ମେରୁହାଡ଼। ଗରିବର ପାହାଡ଼ ଉପରେ ଛିଡ଼ା ହୋଇଥିବା ପରିବାର ପକ୍ଷରେ ଚିକିତ୍ସା ଅସମ୍ଭବ, ଯାହାକୁ ନେଇ ସାହାଯ୍ୟର ହାତ ପାତିଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, ଏପ୍ରିଲ 25 ତାରିଖ ଦିନ ରାତ୍ର 7 ଘଣ୍ଟା ସମୟରେ ଘରକୁ ଗୃହପାଳିତ ପଶୁ ଗାଈ ନ ଆସିବାରୁ ମୁରଲୀ ନିକଟସ୍ଥ ଶ୍ରୀରାମନଗରକୁ ଖୋଜିବା ପାଇଁ ଯାଇଥିଲେ। ବିପରୀତ ଦିଗରୁ ଏକ ବାଇକ୍ OR 18 C 0240ରେ ତିନୋଟି ଯୁବକ ଦ୍ରୁତଗତିରେ ଆସି ଶ୍ରୀରାମନଗର ଗାଁ ପାଖରେ ମୁରଲୀକୁ ଧକ୍କା ଦେଇ ଗାଡ଼ି ଛାଡ଼ି ଦୌଡ଼ି ଚାଲି ଯାଇଥିଲେ। ଉକ୍ତ ଘଟଣାକୁ କିଛି ଲୋକେ ଦେଖି ମୁରଲୀଙ୍କ ପରିବାରକୁ ଖବର ଦେଇଥିଲେ। ପରେ 108 ଆମ୍ବୁଲାନ୍ସରେ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାକୁ ନିଆଯାଇଥିଲା। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ମୁରଲୀର ପଛ ଭାଗ ମେରୁଦଣ୍ଡ ଭାଙ୍ଗି ଯାଇଥିବାରୁ କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ 5 ଦିନ ରହି ଚିକିତ୍ସା ହେବା ପରେ ସେହିଠାରୁ ପୁଣି ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦେଇଥିଲେ। ସେଠାରେ 2 ଦିନ ଚିକିତ୍ସା ହେବା ପରେ କଟକ ମେଡିକାଲକୁ ପଠାଇ ଦିଆଯାଇଥିଲା। କଟକର ଅସ୍ଥିଶଲ୍ୟ ବିଭାଗରେ ପ୍ରାୟ 70 ଦିନ ରହି ଚିକିତ୍ସା ହୋଇଥିଲେ। କିନ୍ତୁ ମିଳିଥିବା ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ସେହିଠାରେ କାମ କରୁନଥିବାରୁ ନିଜ ଅର୍ଥରେ ଚିକିତ୍ସିତ ହେଉଥିଲେ। ଆହୁରି ଅର୍ଥ ଆବଶ୍ୟକ ପଡ଼ିବାରୁ ଘର, ଜମି, ଜାଗା ଓ ସୁନାଗହଣା ସବୁ ବନ୍ଧକ କରି ଚିକିତ୍ସିତ ହୋଇ ଆସୁଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଆହୁରି ଅର୍ଥ ଆବଶ୍ୟକ ପଡ଼ୁଥିବାରୁ ମୁରଲୀକୁ ପରିବାର ଲୋକେ ନିଜ ଗାଁକୁ ଆଣିବାକୁ ବାଧ୍ୟ ହୋଇଥିଲେ। ମୁରଲୀ ଗୌଡ଼ ଜଣେ ସ୍ୱାଭିମାନୀ ବିଶ୍ୱାସୀ ଯୁବକ ଭାବେ ସମସ୍ତଙ୍କଠାରେ ପରିଚିତ। ଚା ଦୋକାନ କରି ଯାହା ମିଳେ ପରିବାର ପ୍ରତିପୋଷଣ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ କୁମ୍ଭାରଗୁଡ଼ା ଛକରେ ଥିବା ଚା ଦୋକାନ ଖାଁ ଖାଁ ଲାଗୁଥିବା ଦେଖିବାକୁ ମିଳୁଛି। ଭାଙ୍ଗି ଯାଇଛି ପରିବାରର ମେରୁଦଣ୍ଡ। ଚିନ୍ତାରେ ତାଙ୍କର 9 ବର୍ଷର ପୁଅ, ଅସହାୟ ବୁଢ଼ୀମା ଓ ସ୍ତ୍ରୀ ସୁକାନ୍ତି ଗୌଡ଼। ଦୁର୍ଘଟଣାରେ ଏହିପରି ପରିସ୍ଥିତି ହୋଇଥିବାରୁ ସ୍ତ୍ରୀ ସୁକାନ୍ତି କଲ୍ୟାଣସିଂହପୁର ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ ଦେଇଥିବା କହିଛନ୍ତି।
ଆମର କିଛି ପଇସା ନାହିଁ ବୋଲିକି ଆମ ସ୍ୱାମୀ ଘରେ ଆଣିକି ପକେଇ ଦେଇଛୁ। ଆଉ ମାସେ ଡାକ୍ତର କହିଲା କିନା ମାସେ ରଖେ ବୋଲିକି। ଆମେ ତ ଅସୁବିଧା, ଖାଇବା ପିଇବାକୁ ଅସୁବିଧା ହେଇଗଲୁ। ଘରକୁ ଆଣିକି ଘରେ ଆଣିକି ରଖିଦେଲୁ। ତାପରେ ଏବେ କାହାର ସରକାର କାହାର ହେଲେ ସାହାଯ୍ୟ ମିଳେ, ଆମେ କୁଆଡ଼େ ହେଲେ ନେବୁ। ଆମ ସ୍ୱାମୀ ହେଇଥିଲେ ସେ ଜଣେ ଏକା।
କ'ଣ ଥିଲା ମା, ଘଟଣାଟା କ'ଣ ଥିଲା ସେଦିନ?
ସେଦିନ ଗାଈ ଖୋଜିବାକୁ ଗଲାବେଳକୁ ଆମ ଅଣ୍ଡିରାକୁ ମୋଟେଇ ଦେଇକି ପଳେଇଲେ ଢୁକେଇକି ଶ୍ରୀରାମନଗର ଛକ ପାଖରେ।
ସମୟ କେତେଟା ହେବ?
ସମୟ 7ଟା। ମୋର ପିଲା 9 ବର୍ଷର ପିଲା ଆଇକି ମୋତେ ଡାକିଲା। ମେଡ଼ିକାଲକୁ ପଳେଇଗଲୁ। ତାପରେ ସେଠୁ ପଠେଇଦେଲା କୋରାପୁଟ ମେଡ଼ିକାଲକୁ। 4 ଦିନ ରଖିଲେ, ତାପରେ କୋରାପୁଟ ମେଡ଼ିକାଲକୁ ପଠେଇଦେଲେ, ସବୁ ଏକ୍ସରେ ସବୁ କାଢ଼ିକି। ସେଠୁ ବ୍ରହ୍ମପୁର ଦିନ 10ଟାରେ ଖେଟିଲୁ। ଭଲ ହେବ ନାହିଁ ବୋଲି କହିଲେ। କୋରାପୁଟ ଡିସଚାର୍ଜ କରିଦେଲେ ସାଙ୍ଗେ ସାଙ୍ଗେ ରାତି 12ଟାରେ। 4 ଦିନ ହେଲାକୁ ହାଡ଼ ଫାଡ଼ ଭାଙ୍ଗି ଯାଇଛି, ଏଠି ଭଲ ହେବ ନାହିଁ, ତମେ ନେଇଯାଅ ବ୍ରହ୍ମପୁର କହିଲେ।
କୋରାପୁଟରେ?
କୋରାପୁଟରେ ସେଠି ଆହୁରି ଏକ୍ସରେ କଢ଼ା ହେଲା, ସବୁ ଯାକ କଢ଼ା ହେଇକି ତାପରେ ରାୟଗଡ଼ା ଏଠି ବ୍ରହ୍ମପୁର ପଠେଇଦେଲେ। ହାଡ଼ 4ଟା ହାଡ଼ ଭାଙ୍ଗି ଯାଇଛି। ତାପରେ ଏଇଠର, ତାପରେ ପଖାର ହାଡ଼, ତାପରେ ପେଟ ଇଏଟା ଏକ ଯିବା ଦ୍ୱାର ସବୁ ଯାକ, ଝାଡ଼ା ଯିବା ଦ୍ୱାର ସବୁ ଝାଡ଼ା ହେଲା ନାହିଁ, ପେଟ ଫୁଲିଗଲାକୁ ଆମେ ସାଙ୍ଗେ ସାଙ୍ଗେ ଧରିକି ପଳେଇଲୁ ବ୍ରହ୍ମପୁର।
ନାଇଁ, କୋରାପୁଟରୁ ଷ୍ଟାର୍ଟିଂ କର।
ସେଠି
କୋରାପୁଟରୁ କହିଲେ ତମକୁ ଯେଉଁ ମନା କରିଦେଲେ କୋରାପୁଟରେ ହେବ ନାହିଁ ବୋଲିକି, ସେଠୁ ତମେ ବ୍ରହ୍ମପୁର କେମିତି ନେଲ?
ହଁ,
ଆଉ ସେତେବେଳକୁ ଶୁଣ, ନାଇଁ, ସେତେବେଳକୁ କେମିତି ପରିସ୍ଥିତି ଥିଲା, ପଇସା ପତ୍ର ଥିଲା କି ନାହିଁ, ସେ ବିଷୟରେ ଟିକେ କୁହ।
108। ପଇସା କିଛି ନଥିଲା, ଟଙ୍କାଟେ ହେଲେ ନଥିଲା। ମୋର ଆମେ ଋଣ କାଢ଼ିକି, ଜଣ ମୋର ଭାଇନା ହାତରେ ଋଣ କାଢ଼ିକି ଆଣିଲାକୁ ଆମକୁ 30,000 ଟଙ୍କା ସେଠି ଋଣରେ ଦେଲାକୁ ଆମେ ଧରିକି ଗଲୁ ବ୍ରହ୍ମପୁର। କିଛି ଟଙ୍କାଟି ଗୋଟେ ମଧ୍ୟ ନଥିଲା ଆମ ପାଖରେ। ଆମେ ଚିରା ଲୁଗାରେ ପଳେଇ ଯାଇଥିଲୁ ଏଠୁ।
ତାପରେ
2 ଦିନ। 2 ଦିନ ରଖିଲା ପରେ ତାଙ୍କେ ମଧ୍ୟ ଏକ୍ସରେ କାଢ଼ିଲେ।
କ'ଣ?
ଡାଇବେଟିକ୍ ଇଏରେ କାଢ଼ିକି ଆଣୁ ବୋଇଲେ ଭାଙ୍ଗି ଯାଇଛି, ଏଠି ଭଲ ହେବନି, ସାଙ୍ଗେ ସାଙ୍ଗେ ତମେ ଡିସଚାର୍ଜ କରିଦିଅ, କଟକ ବୋଇଲେ।
ହଁ, ତାପରେ
ମଧ୍ୟ ସେଠିକି ରାତି 12ଟାରେ ଫଟେଇଲେ। ଫଟେଇଲା ପରେ 5 ଦିନ ରଖିଲୁ। ରଖିଲା ପରେ ଏଇଟା ରିସ୍କ କିଏ ନେବ, ଆଉ ଆମେ ଏଠୁ ତମେ କେଉଁଠି ନେଉଛ ନିଅ ବୋଇଲୁ, ଆମେ ଧରିକି ପଳେଇଲୁ।
ଯେଉଁ ଗଭର୍ଣ୍ଣମେଣ୍ଟର ସ୍ୱାସ୍ଥ୍ୟ କାର୍ଡ଼ଟା ନେଇଥିଲ, କାମ କଲା କି ନାହିଁ କ'ଣ?
କିଛି କାମ କଲାନି।
କ'ଣ କହିଲେ କ'ଣ ହସ୍ପିଟାଲରେ?
ହସ୍ପିଟାଲରେ ଏଇଠି ଭଲ ହେବନି, ରଖିବ 8 ମାସ ରଖ, ନହେଲେ କୁଆଡ଼େ ହେଲେ ତମେ ନେଇଯାଅ। ପୁରା ମେଡ଼ିକାଲ ଗଲୁ, କେଉଁ ମେଡ଼ିକାଲରେ ମଧ୍ୟ କେତେ ଦିନ କିଛି ଦିନ ରହିଲା ପରେ ଭଲ ହେବ, ନହେଲେ ନାହିଁ ବୋଲେ। ଆମର ସ୍ୱାସ୍ଥ୍ୟ କାର୍ଡ଼ ଟୋଟାଲ ମେଡ଼ିକାଲରେ କାମ କଲାନି। ନ କଲାକୁ ଆପୋଲୋ ଇଏ ହସ୍ପିଟାଲ ନେଲୁ। ତାପରେ ଆଉ ସେ କିଏ ହସ୍ପିଟାଲ କି
କଟକର।
କଟକ ମେଡ଼ିକାଲ ତ ହେବ ନାହିଁ ବୋଲି କହିଲା। ତାପରେ ଅର୍ଥୋପେଡ଼ିକ୍ ଇଏ Private hospital ନେଲା ମଧ୍ୟ ଏଠି କାମ ଦେବ ନାହିଁ ବୋଲା।
Private hospital.
କାମ ଦେବ ନାହିଁ ବୋଲାକୁ ଆମେ ଆଉ ଗୋଟେ ହସ୍ପିଟାଲ ନେଇକି ଆମେ ପଇସା ବାନ୍ଧିକି ସେଠି ଆମର ସ୍ୱାମୀକୁ କାମ କରେଇଲୁ।
କେତେ ଦିନ ଖଣ୍ଡେ ରହିଲ?
3 ମାସ। ଏଇଟା ଗୋଟେ ମାସ ହେଇଗଲା।
ପଇସା ପତ୍ର ତ ବହୁତ ଅସୁବିଧା।
ଋଣ କାଢ଼ିକି ଆମେ ସବୁ ଯାକ ଲଗେଇଛୁ, ସୁନା, ତାପରେ ବିଲ ସବୁ ଯାକ ଜମି ବାଡ଼ ବନ୍ଧା ପକେଇକି, ଅଳ୍ପ କିଛି, ବେଶୀ ନାହିଁ, 6 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ। ଲାଷ୍ଟକୁ ଆମର ସ୍ୱାମୀକୁ ଘରକୁ ଆଣିଲୁ। ଆମେ କେମିତି ହେଲେ ଚଳିବୁ ସିନା ବୋଲି ପଳାଇଲୁ। ଖାଇବା ପାଇଁ କିଛି ନାହିଁ ଏବେ।
ମୁରଲୀଙ୍କ ପାଇଁ ଅଧିକ ଟଙ୍କା ଆବଶ୍ୟକ ପଡୁଥିବାରୁ ଜିଲ୍ଲା ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା ଯୋଗାଇ ଦେବାକୁ ମୁରଲୀଙ୍କ ପରିବାର ଲୋକେ ନିବେଦନ କରିଛନ୍ତି।
ନା ସନ୍ତୋଷ ଗୌଡ଼। ସେ ହେଉଛନ୍ତି ମୁରଲୀଧର ଅଣ୍ଟାର ସିଂ ହେଉଛନ୍ତି ମୋ ଦାଦା କି ଯେ 25 ତାରିଖ ସନ୍ଧ୍ୟା 7ଟାରେ ତାଙ୍କୁ ଗାଈ ଖୋଜିବା ପାଇଁ ଯାଇଥିଲେ। ସେଇ ସମୟରେ ଜଣେ ଲୋକ ଆସିଲେ, ତାଙ୍କେ ଗାଡ଼ିରେ 3 ଜଣ ବ୍ୟକ୍ତି ବସିଥିଲେ, ଗାଡ଼ି ଢୁକେଇ ଦେଲେ। ଢୁକେଇ ଦେବା ପରେ ଆମେ ନେଇକି ଗଲୁ ରାୟଗଡ଼ା। ରାୟଗଡ଼ା ମେଡ଼ିକାଲରେ କହିଲେ କି ଘଣ୍ଟାଟେ ସମୟ ରଖିଲୁ। ତାପରେ କହିଲେ କି ଆମେ ଏଇଠି ଆକ୍ସିଡେଣ୍ଟ ଏତେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଆମେ ଠିକ୍ କରିପାରିବୁନି। ସେଇଠୁ ଆମେ ନେଇକି ଗଲୁ କୋରାପୁଟ ନେଇକି ଗଲୁ। କୋରାପୁଟରେ 2 ଦିନରୁ 3 ଦିନ ରଖିଲୁ। ସେଇଠି 3 ଦିନ ରଖିଲା ପରେ ସେମାନେ ବି କହିଲେ ଏଇଟା ବହୁତ ପ୍ରୋବ୍ଲେମ୍ ଅଛି, ଆମେ କରିପାରିବୁନି, ତ ଆପଣ ବ୍ରହ୍ମପୁର ନେଇଯାଆନ୍ତୁ। ବ୍ରହ୍ମପୁର ନେଇଯାଆନ୍ତୁ କହିବା ପରେ ବ୍ରହ୍ମପୁର ନେଲୁ। ସେଇଠି ପ୍ରାଇଭେଟରେ ବି କିଛି ଏକ୍ସରେ ବଗେରା, ତାପରେ CT scan, MRI ସବୁ କିଛି କଲୁ। 10-12 ହଜାର ଟଙ୍କା ଖର୍ଚ୍ଚ ହେଲା। ତାପରେ ବି ସେଇଠୁ କହିଦେଲେ କି ଯେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ତୁମେ କଟକ ମେଡ଼ିକାଲକୁ ନେଇଯାଅ। କଟକ SCB medical ନେଇକି ଗଲୁ। ସେଇଠି ମିନିମମ୍ 5 ଦିନ ରଖିଲୁ। ବଡ଼ ବଡ଼ ଡକ୍ଟର ଗୁଡ଼ାକ ଦେଖିଲେ, କହିଲେ କି ଯେ ଏଇଟା ଟୋଟାଲି 4-5ଟା ଜାଗାରେ ଭାଙ୍ଗି ଯାଇଛି, ପ୍ଲସ୍ ମେରୁ ହାଡ଼ ବି ଭାଙ୍ଗି ଯାଇଛି, ଏତେ ବଡ଼ ରିସ୍କ ଆମେ ନେଇପାରିବୁନି, ସେଥିଯୋଗୁଁ ତୁମେ ଆଉ କେଉଁଠି ବାହାରେ ଦେଖେଇ ଦିଅନ୍ତୁ ବୋଲି କହିଲେ। ସେଇ ସମୟରେ ଆମେ କ'ଣ କଲୁ କି ଆମର ଦାଦାଙ୍କର ମୁରଲୀଧର ଅଣ୍ଟାର ସିଂଙ୍କର ହେଲ୍ଥ କାର୍ଡ଼ ଥିଲା, ହେଲ୍ଥ କାର୍ଡ଼କୁ ନେଇକି ଗଲୁ ଆମେ ଏମ୍ସ ହସ୍ପିଟାଲ ଭୁବନେଶ୍ୱରର, ପ୍ଲସ୍ ତାପରେ ଏପୁଲ ହସ୍ପିଟାଲକୁ ଯାଇଥିଲୁ, ତାପରେ ଅଶ୍ୱିନୀ ହସ୍ପିଟାଲକୁ ଯାଇଥିଲୁ। ଏଇ 3ଟା 4ଟା ହସ୍ପିଟାଲ ବୁଲିବା ବାଦ ବି ସେମାନେ କହିଲେ କି 2ରୁ 3 ମାସ 4 ମାସ ୱେଟିଂ ରହିବାର ଅଛି, କାରଣ କ୍ୟୁରେ ଅଛନ୍ତି ବହୁତ ପେସେଣ୍ଟ, ତାପରେ ଯାଇକି ହେଇପାରିବ। କାରଣ ଦେଖିଲୁ ଯେ ପେସେଣ୍ଟଙ୍କର ସିଚୁଏସନ୍ ବହୁତ କ୍ରିଟିକାଲ୍ ଅଛି, ଏତେ ସମୟ ଯଦି ଆମେ ରଖିବୁ ତାପରେ ହୁଏତ କିଛି ବି ହେଇଯାଇପାରନ୍ତି। ସେଥିଯୋଗୁଁ ଆମେ କ'ଣ କଲୁ କି କିଛି ସେଇ ପାଖାପାଖିରେ ବୁଝିଲୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ। ସେଇଠି କହିଲେ କି ଠିକ୍ ଅଛି, ଏଇ ଓଡ଼ିଶା ଅର୍ଥୋପେଡ଼ିକ୍ ହସ୍ପିଟାଲରେ ଠିକ୍ ହେଇଯିବ ବୋଲି କହିଲେ। ପ୍ରାୟତଃ ମିନିମମ୍ ଖର୍ଚ୍ଚ ହେବା ପାଇଁ ଏମିତି 6 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଗଲା। ଖର୍ଚ୍ଚ ହେଲା ବାଦ ବି ତାଙ୍କ ସିଚୁଏସନ୍ ବହୁତ ଟାଇଟ୍ ଅଛି। ତ ଏବେ ବି ପ୍ରେଜେଣ୍ଟ ଘରକୁ ନେଇକି ପଳେଇ ଆସିଲୁ, କାରଣ ପଇସା ପତ୍ର ଅଭାବ ହେବାରୁ ନେଇକି ପଳେଇ ଆସିଲୁ। କଥା କ'ଣ କି ସେଇଥିରେ ବି ଯାହା କିଛି ସୁନା ଥିଲା କି ଜମି ବାଡ଼ ଥିଲା, ବନ୍ଧା ଫନ୍ଧା ପକେଇକି ଆମେ ଠିକ୍ କରିଛୁ। ପ୍ଲସ୍ ଏବେ ଘରକୁ ନେଇକି ପଳେଇ ଆସିଛୁ ଯେ ଆଉ କିଛି ସରକାରର ସହାୟତା ଯଦି ହେବ ପୁଣି ଆଉ ମେଡ଼ିକାଲକୁ ନେବାର ଅଛି।
ମୋର ତ ସାହସ ନାହିଁ, ମୁଇଁ ତ 80 ବର୍ଷର ମଣିଷ, ସେ ଫୁଲ ପୋଷିବ ବୋଲି ମୁଇଁ ଆଶା ହେଇଥିଲି ବାପା। କିସ୍ କରିବୁ କହ? ବିଲ ବାଡ଼ କିଛି ନାହିଁ, ଖାଲି ଶୂନ୍ୟରେ ବଞ୍ଚିବା କଥା। ଦୁକାନ ଖଣ୍ଡେ ପୁଅ କରୁଥିଲା, ତାହିଁରେ ବଞ୍ଚୁଥିଲୁ। ଏବେ 4 ମାସ ହେଲା ପୁଅ ପଡ଼ିଗଲା, ଘରେ ତ କିଛି ନାହିଁ। କରିକି ତ ପୁଅକୁ ଭଲ କରିଛି କରିନି, ଏମିତିରେ ଅଛୁ। ପୁଅ ତ ଉଠି ପାରୁନି, ଖା ପିଆ ନାହିଁ, ଖଦିପଟା ତ ପୁଅ ପିନ୍ଧୁ ନାହିଁ, ଧୁଣ୍ଡୁ ନଙ୍ଗଳାରେ ପଡ଼ିଥାଉଛି। ଦେଖ, ତମେ ତ ଦେଖୁଛ। କ'ଣ ବୋଇଲ ବାପା? ପଇସା ପତ୍ର ନାହିଁ, ପୁଅକୁ ଘରେ ପକେଇ ଦେଇଛୁ। ପଇସା ପତ୍ର ମିଳିଲେ ପୁଅକୁ ଆଉ ଥରେ ନେମି ବୋଲିକରି ବିଚାର କରୁଛୁ। ଘରେ କିଛି ନାହିଁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।